ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୁଧରୂପଧୃକ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟେତ ନିତ୍ୟଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍ତୋ ଫଳଦୋ ଭବ ଦଶବତାରः ତ୍ୱଂ ଦେବଂ ପ୍ରଣମାମି ପଦେ ପଦେ ପ୍ରଣମାମି ପଦେ ପଦେ। ଓಂ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଓ ନମସ୍କାର ମଧ୍ୟ ଜ୍ଞାପନ କରୁଛି।
ଆଜିର ଦିନାଙ୍କ ଆଜି ତୁଳା ମାସ ବା କାର୍ତ୍ତିକ ମାସ 17 ଦିନ, ଶୁକ୍ଳପକ୍ଷ ଦଶମୀ ତିଥି, ଶତଭିଷା ନକ୍ଷତ୍ର, କୁମ୍ଭଚନ୍ଦ୍ର, ତୈତିଳକରଣ, ଦୁଧି ଯୋଗ, ଇଂରାଜୀ 3/11/22 ତାରିଖ ଗୁରୁବାର। ଆଜିର ଚନ୍ଦ୍ରସ୍ଫୁଟ 10 ରାଶି ଉପରେ 7 ଡିଗ୍ରୀ 38 ମିନିଟ୍ 41 ସେକେଣ୍ଡ ଉପରେ ଚନ୍ଦ୍ର ବିଦ୍ୟମାନ। ଆଜି ହେଉଛି ସୁଦଶା ବ୍ରତ, ସମସ୍ତଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିରେ ସର୍ବୋପରି ପରାଧୀନତା ଲାଭ କରିବେ, ଯାହାଫଳରେ କି ଆପଣ କିଛି ହଜେଇଦେଲା ଭଳିଆ ମନେ କରିବେ। ଆତ୍ମୀୟ ସ୍ୱଜନଙ୍କ ସହିତ ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ଅପ୍ରିୟ ଭାବ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ବିଦ୍ୟାର୍ଥୀ ନିରୁତ୍ସାହିତ ବୋଧ କରିବେ, ବିଦ୍ୟା ପ୍ରତି ଆଗ୍ରହ କମିଯିବ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଦିନଟି କ୍ଷତିକାରକ ଦିନ ଅଟେ, ଲାଭ କରିବେ ନାହିଁ। ତେଣୁ ଆପଣମାନେ ମେଷରାଶିର ବ୍ୟକ୍ତିତ୍ୱମାନେ ଆପଣ ମନେ ରଖନ୍ତୁ, ଆପଣଙ୍କର ଅତି ପ୍ରିୟ ଦେବତା ଆପଣ ମଙ୍ଗଳ ଗ୍ରହକୁ ପୂଜା କରନ୍ତୁ। ଆପଣ ମଙ୍ଗଳକୁ ପୂଜା କଲେ ଆପଣ ସିଦ୍ଧି ଲାଭ କରିବେ, ନତୁବା ଗ୍ରାମ ଦେବତୀଙ୍କ ସିନ୍ଦୁର ମୁଣ୍ଡରେ ମାରି ଯାଆନ୍ତୁ, ଆପଣ ସିଦ୍ଧି ଲାଭ କରିବେ। ବୃଷ ରାଶି। ଆଜି ବୃଷ ରାଶିରେ ପ୍ରତି କାର୍ଯ୍ୟରେ ସଫଳତା ଲାଭ କରିବେ। ଆପଣଙ୍କ ପାଇଁ ସମସ୍ତେ ଗର୍ବ ଅନୁଭବ କରିବେ। ବନ୍ଧୁବାନ୍ଧବ ପାଖରେ, ଆତ୍ମୀୟ ସ୍ୱଜନ ପାଖରେ ଆପଣଙ୍କର ଅତି ନିବିଡ଼ତା ବଢ଼ିଯିବ। ବନ୍ଧୁବାନ୍ଧବ ମଧ୍ୟ ଆପଣଙ୍କ ଘରକୁ ଆସିପାରନ୍ତି, ଆଗମନ ହୋଇପାରେ। ବିଦ୍ୟାର୍ଥୀ ଉତ୍ସାହିତ ଉଦ୍ଦୀପନା ଭିତରେ ତାଙ୍କ ବିଦ୍ୟାକୁ ଅଧ୍ୟୟନ କରିବେ। ବିଜନେସ୍ କରୁଛନ୍ତି, ତାଙ୍କ ବିଜନେସରେ ପ୍ରଚୁର ମାତ୍ରା ଲାଭବାନ କରିବେ। ଆଜି ଦିନଟି ତାଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ ଅଟେ। ମିଥୁନ ରାଶି। ଆଜି ମିଥୁନ ରାଶିରେ ଘାତ ଚନ୍ଦ୍ର, ଯାହାଫଳରେ କି ପ୍ରତ୍ୟେକ ସମୟରେ ଦୁର୍ଘଟଣା ଘଟିବାର ସୂଚନା ମିଳୁଛି। ହୁସିଆରିକ ରହିବେ। ବିଦ୍ୟାର୍ଥୀ ବିଦ୍ୟା ତାଙ୍କର ନିଷ୍ଠୁରତା ପୋଷଣ କରିବେ। ବିଜନେସ୍ କରୁଛନ୍ତି, ତାଙ୍କର ବିଜନେସରେ ପ୍ରଚୁର ମାତ୍ରା କ୍ଷତି ହେବ, ଯାହାଫଳରେ ଆପଣ ଭାବିପାରିବେ ନାହିଁ। ତେଣୁ ଆପଣ ଆଜି ଘରୁ ପଦାକୁ ବାହାରିଲା ବେଳେ ମନେ ରଖନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରିକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମୃତାତ୍। ଏହି ମନ୍ତ୍ର ଜପ କରନ୍ତୁ, ସିଦ୍ଧି ଲାଭ କରିବେ। କର୍କଟ ରାଶି। କର୍କଟ ରାଶି ଦେହ ପୀଡ଼ା, ଶରୀର ଏତେ ଏତେ ଖରାପ ହେବ ଆପଣ ଭାବିପାରିବେ ନାହିଁ। ଥଣ୍ଡା ଜନିତ ରୋଗରେ ପଡ଼ିପାରନ୍ତି। ଆଜି ଆପଣ ଅଶାନ୍ତି ଲାଭ କରିବେ। ପରିବାର ଭିତରେ ଅପ୍ରିୟ ଭାବ ହୋଇପାରେ। ବିଦ୍ୟାର୍ଥୀ ନୈରାଶ୍ୟ ବୋଧରେ ବିଦ୍ୟା ଅଧ୍ୟୟନ କରିବେ, ଅଳସୁଆ ହେବେ। ବ୍ୟବସାୟ କରୁଥିବା ବ୍ୟକ୍ତିତ୍ୱମାନେ ତାଙ୍କର ଆଜି ସମସ୍ତଙ୍କ ପକ୍ଷରେ ଅପ୍ରିୟ କରିବେ, ଯାହାଫଳରେ କି ତାଙ୍କ ବେପାରରେ ଘାଟା ହୋଇପାରେ। ତେଣୁ ଆପଣ ଘରୁ ପଦାକୁ ବାହାରିଲା ବେଳେ ମନେ ରଖନ୍ତୁ ଦଧିବାବନ, ଆପଣଙ୍କର ଅତି ପ୍ରିୟ ଦେବତା ଦଧିବାବନ ପୂଜା କରନ୍ତୁ ବା ଦହି ଖାଇକି ପଦାକୁ ବାହାରନ୍ତୁ। ଦଧିବାବନ ମନ୍ତ୍ର ଓಂ ନମ ବିଷ୍ଣବେ ସୁରପତये ମହାବଳାୟ ସ୍ୱାହା ଇଦಂ ଦଧିବାବନାୟ, ଏହି ମନ୍ତ୍ର ଜପ କଲେ ଆପଣ ସିଦ୍ଧି ଲାଭ କରିବେ। ସିଂହ ରାଶି।
କୁମ୍ଭ ରାଶିରେ ପ୍ରସନ୍ନଚିତ ଆନନ୍ଦ ଉଲ୍ଲାସ ଭିତରେ ଦିନଟି କଟିବ। ଆପଣ ସମସ୍ତଙ୍କ ପାଖରେ, ପରିବାର ଭିତରେ, ବନ୍ଧୁବାନ୍ଧବ ସହିତ ଆଦରତା ଲାଭ କରିବେ। ବିଦ୍ୟାର୍ଥୀ ଆନନ୍ଦ ଉଲ୍ଲାସ ସହିତ ବିଦ୍ୟାକୁ ଅଧ୍ୟୟନ କରିବେ। ବ୍ୟବସାୟ ବ୍ୟକ୍ତିତ୍ୱମାନେ ନୂତନ ଦ୍ରବ୍ୟ କ୍ରୟ କରିବାର ସୂଚନା ମଧ୍ୟ ମିଳୁଛି। କନ୍ୟା ରାଶି। କନ୍ୟା ରାଶିରେ ଆଜି ଉତ୍ସାହିତ ଉଦ୍ଦୀପନା ଭିତରେ ଆପଣଙ୍କ ଦିନଟି କଟିବ। ସମସ୍ତଙ୍କ ପାଇଁ ଆପଣ ଅତି ପ୍ରିୟ ଭାବନା ହେଇପାରିବେ। ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ପାଖରେ ଆଜି ଆମୋଦ ପ୍ରମୋଦ ଦିନଟି କଟିବ। ବିଦ୍ୟାର୍ଥୀ ସମ୍ମାନିତ ହେବେ, ପ୍ରତି କ୍ଷେତ୍ରରେ ଆଗ୍ରହୀ ପ୍ରକାଶ ହେବେ। ବ୍ୟବସାୟ କରୁଥିବା ବ୍ୟକ୍ତିତ୍ୱମାନେ ତାଙ୍କର ଦ୍ରବ୍ୟ କ୍ରୟ କରିବାର ସୂଚନା ମଧ୍ୟ ମିଳୁଛି। ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ତୁଳା ରାଶି। ଆଜି ତୁଳା ରାଶି ଚିନ୍ତାଗ୍ରସ୍ତ, ନିଜ ଲୋକଙ୍କର ଭାବନାକୁ ମନେ ମୁଣ୍ଡର ଭିତରେ ପରେ ଆପଣ ଅଶାନ୍ତି ଜୀବନଯାପନ କରିବେ। ନିଜର ଆତ୍ମୀୟ ସ୍ୱଜନ ହୁଅନ୍ତୁ, ପରିବାର ହୁଅନ୍ତୁ, ତାଙ୍କ ଭିତରେ ଆପଣଙ୍କର ଅଶାନ୍ତିର ଦିନଟି କଟିବ। ବିଦ୍ୟାର୍ଥୀ ଅମଙ୍ଗ ଭାବରେ ବିଦ୍ୟା ଅଧ୍ୟୟନ କରିବେ, ଆଗ୍ରହ କରିବେ ନାହିଁ। ବିଜନେସ୍ କରୁଛନ୍ତି, ଦୁର୍ଘଟଣା ଘଟିପାରେ, ହୁସିଆରି କରି ରୁହନ୍ତୁ। ତେଣୁ ଆପଣମାନେ ଆପଣଙ୍କର ଅତି ପ୍ରିୟ ଦେବତା ମହାଲକ୍ଷ୍ମୀ ପୂଜା କରନ୍ତୁ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏହି ମନ୍ତ୍ର ଜପ କରନ୍ତୁ, ଆପଣ ସିଦ୍ଧି ଲାଭ କରିବେ। ବିଛା ରାଶି। ଆଜି ବିଛା ରାଶିରେ ଆପଣ ନିରୁତ୍ସାହିତ ଭାବରେ ଦିନଟି କଟିବ। ପ୍ରତି କ୍ଷେତ୍ରରେ ଆପଣ ଅପମାନିତ ହୋଇପାରନ୍ତି। ନିଜର ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁବାନ୍ଧବ ଭିତରେ ଆପଣ ନିନ୍ଦିତ ହେବେ। ବିଦ୍ୟାର୍ଥୀ ନିରୁତ୍ସାହିତ ବୋଧକ ରହିବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଚୋର ଭୟ ହେବା ସୂଚନା ମିଳୁଛି। ତେଣୁ ଆପଣ ଘରୁ ବାହାରିଲା ବେଳେ ମନି ପର୍ସରେ ଗୋଟିଏ ମୟୂର ପୁଚ୍ଛ ରଖନ୍ତୁ। ମୟୂର ପୁଚ୍ଛ ରଖିଲେ ଆପଣଙ୍କର ଚୋର ଭୟ ହେବ ନାହିଁ, ସୁଖରେ ରହିବେ। ଧନୁରାଶି। ଧନୁରାଶିରେ ପରିଶ୍ରମ ଏତେ ମାତ୍ରାରେ ବଢ଼ିଯିବ, ଆପଣ ସବୁବେଳେ ହାରାସମେଣ୍ଟ ହେବେ, ଯାହାଫଳରେ କି ସମସ୍ତଙ୍କ ପାଖରେ ନିଷ୍ଠୁରତା ପ୍ରତିପୋଷଣ କରିବ। ବିଦ୍ୟାର୍ଥୀ ସୁଖବର ପ୍ରାପ୍ତି ପାଇବେ ଏବଂ ଆପଣଙ୍କର ବ୍ୟବସାୟ ବ୍ୟକ୍ତିମାନଙ୍କର ଆତ୍ମସମୀକ୍ଷାର ଦିନ ତାଙ୍କ ପାଇଁ ଦିନଟି ତେଣୁ ଅତୀବ ଶୁଭଙ୍କର ଅଟେ। ମକର ରାଶି। ମକର ରାଶି ଲୋଭଗ୍ରସ୍ତ ହେବେ। କ'ଣ ଖାଇବେ, କ'ଣ ନାହିଁ, କୁଆଡ଼େ ଯିବେ ଚିନ୍ତା କରିପାରିବେ ନାହିଁ। ନିଜର ଆତ୍ମୀୟ ସ୍ୱଜନ ସହିତ ସୁଖବର ପ୍ରାପ୍ତି ହୋଇପାରେ। ବିଦ୍ୟାର୍ଥୀ ଉତ୍ତମ ଆଚରଣ ଉଚ୍ଚାରଣ ଯୁକ୍ତ ହୋଇ ବିଦ୍ୟାକୁ ଅଧ୍ୟୟନ କରିବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ଦ୍ରବ୍ୟ କ୍ରୟ କରିବାର ସୂଚନା ମିଳୁଛି। ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। କୁମ୍ଭ ରାଶି। ଏହି କୁମ୍ଭ ରାଶିରେ ସୁସ୍ଥତା ଅନୁଭବ କରିବେ। ଶରୀର ସୁସ୍ଥ ରହିଲେ ସବୁକିଛି ସୁସ୍ଥ, ମନ ସୁସ୍ଥ, ଆତ୍ମା ବି ଶୁଦ୍ଧ ରହିବ, ଯାହାଫଳରେ କି ପରିବାର ଭିତରେ ଆତ୍ମବଣିମା ମଧ୍ୟ ବଢ଼ିଯିବ। ବିଦ୍ୟାର୍ଥୀ ଉତ୍ସାହିତ ହେବେ, ବିଦ୍ୟା ପ୍ରତି ଆଗ୍ରହ ବଢ଼ିଯିବ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ପ୍ରଚୁର ଲାଭବାନ ହେବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ମୀନ ରାଶି। ଆଜି ମୀନ ରାଶିରେ ଘାତ ଚନ୍ଦ୍ର, ହୁସିଆରି କରି ଯିବା ଆସିବା କରିବେ। ରାସ୍ତାରେ ଗଲାବେଳେ ଦୁର୍ଘଟଣା ଘଟିପାରେ। ପରିବାର ଭିତରେ ଏକ ନିରାଶ ମାହୋଲ ସୃଷ୍ଟି ହେବ, ନିରୁତ୍ସାହିତ ହେବେ। ବିଦ୍ୟାର୍ଥୀ ଅଶାନ୍ତି ଭିତରେ ବି ତାଙ୍କ ଦିନଟି କଟିବ। ବ୍ୟବସାୟ କରୁଛନ୍ତି, ତାଙ୍କ ବ୍ୟବସାୟକୁ ଘୃଣ୍ୟ ଭାବରେ ରଖିବେ, ଅମଙ୍ଗଳ ରଖିବେ, ଇଚ୍ଛା କରିବେ ନାହିଁ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।